ମଦ ଛାଡ଼ିଲା ପରେ ଆମେ ଲିଭର ଲଗେଇଲେ, ମଦ ଲଗେଇ ଲିଭର ଲଗେଇ ସାରିଲା ପରେ ପୁଣି ଆଉଥରେ ମଦ ପିଇଲେ। କିନ୍ତୁ ଏଇସବୁ ଜିନିଷ ଫ୍ୟାକ୍ଟର ଅଛି ଯେଉଁଟା ଡିସାଇଡ଼୍ କରିବ। କିନ୍ତୁ ଅନ୍ ଆନ୍ ଆଭରେଜ୍ ବା ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ କହିପାରିବା, ଆମର 5 year survival around 70 to 80%.
Sir, ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ଗୋଟେ ମଣିଷର ବଞ୍ଚିବାର ଚାନ୍ସେସ୍ କେତେ ପ୍ରତିଶତ ରହିଥାଏ?
ଆଜ୍ଞା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ଯେ ଲିଭର ଯେଉଁଟାକି ଆମର ଗୋଟେ ବହୁତ ଲୋକଙ୍କ ଜଣା ନଥାଏ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ କ'ଣ ହେବ, ଆମେ କରିବୁ କି ନାହିଁ, କାରଣ ଏଇଟା ଗୋଟେ ବହୁତ କଷ୍ଟଲି ଜିନିଷ। ଯେମିତି ଆପଣ ଦେଖିଥିବେ ଆଜିକାଲି ଟିଭିରେ, ଅନ୍ୟ ପେପରରେ ଦେଖୁଥିବେ କି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ସମସ୍ତେ ଆଫୋର୍ଡ଼ କରିପାରୁନାହାନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଗୋଟେ ଲିଭର ଡୋନେଟ୍ କିଏ କରିବ, ଲିଭର ଆସିବ କେଉଁଠୁ? ତ ବହୁତ ଫ୍ୟାକ୍ଟର ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟ ବିଷୟରେ, ଏସବୁ ଜିନିଷ ପାଇଁ ଯେ କାହିଁକି ଆମ ଲିମିଟେଡ଼ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି। ଯେ ଆମେ ଆଉଟକମ୍ କଥା କହିବା କି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ କ'ଣ ଆମକୁ ସୁବିଧା ହେବ, ଆମେ କହିପାରିବା ଯେତିକି ଆମ ପାଖରେ ଡାଟା ଅଛି ବା ଏଭିଡେନ୍ସ ଅଛି, ଆମେ କହିପାରିବା, ଆମେ ଏମିତି ହିସାବ କରୁ 1 year survival, 5 year survival, 10 year survival। ତା ମାନେ ଗୋଟେ ଯଦି ଆମେ 100 ପେସେଣ୍ଟକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, କେତେ ଜଣ ତା ଭିତରୁ ଗୋଟେ ବର୍ଷ ବଞ୍ଚିବେ, କେତେ ଜଣ 5 ବର୍ଷ ବଞ୍ଚିବେ, କେତେ ଜଣ 10 ବର୍ଷ ବଞ୍ଚିବେ। ଆମେ ଯେଉଁଟା କହୁଛନ୍ତି 5 ଇୟର୍ ସର୍ଭାଇଭାଲ୍, ତା ମାନେ ସପୋଜ୍ ଆମେ 100 ଜଣ ପେସେଣ୍ଟକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ, ତାଙ୍କ ଭିତରୁ କେତେ ଜଣ 5 ବର୍ଷ ବଞ୍ଚୁଛନ୍ତି ହେଲେ ଆମେ 5 ଇୟର୍ ସର୍ଭାଇଭାଲ୍ ବା ଆମେ କହୁ ୱାନ୍ ଇୟର୍ ସର୍ଭାଇଭାଲ୍। ଯଦି ଆମେ କେତେ ଜଣକୁ 100 ଜଣକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ, ତାଙ୍କ ଭିତରୁ କେତେ ଜଣ ଗୋଟେ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, କି 10 ଇୟର୍ ସର୍ଭାଇଭାଲ୍ ସେମିତି ଯେ 10 ବର୍ଷ କେତେ ଜଣ ବଞ୍ଚୁଛନ୍ତି। ଆମେ ଏହି ହିସାବରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟମାନଙ୍କର ଆଉଟକମ୍କୁ ଆନାଲାଇସିସ୍ କରୁ। ସେଇଟା ଯଦିଓ ଡିପେଣ୍ଡ କରୁଛି ଯେ କେଉଁ ରିଜିନ୍ ପାଇଁ, କେଉଁ କାରଣ ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟାଟସ୍ କ'ଣ ଥିଲା, ତାଙ୍କର ବୟସ କେତେ ଥିଲା, ଆଉ କିଛି ଅସୁବିଧା ଥିଲା କି ନା ଖାଲି ଲିଭର ଅସୁବିଧା ଥିଲା। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ସେମାନେ ଯେଉଁ ଜିନିଷ ପାଇଁ, ସପୋଜ କୋଇ ଜଣେ ମଦ ପିଉଥିଲେ, ତା ପାଇଁ ଲିଭର ଖରାପ ହେଇଗଲା, ଆମେ ଲିଭର ଲଗେଇଲେ, ତାପରେ ସେ ପୁଣି ସେ ମଦ ଛାଡ଼ିଛନ୍ତି କି ଆଉ ଥରେ ମଦ ପିଉଛନ୍ତି? ଆମେ ବହୁତ କେସ୍ ଦେଖିଛୁ ଯେଉଁମାନେ କି ମଦ ଛାଡ଼ିଲା ପରେ ଆମେ ଲିଭର ଲଗେଇଲେ, ମଦ ଲଗେଇ ଲିଭର ଲଗେଇ ସାରିଲା ପରେ ପୁଣି ଆଉଥରେ ମଦ ପିଇଲେ। କିନ୍ତୁ ଏଇସବୁ ଜିନିଷ ଫ୍ୟାକ୍ଟର ଅଛି ଯେଉଁଟା ଡିସାଇଡ଼୍ କରିବ। କିନ୍ତୁ ଅନ୍ ଆନ୍ ଆଭରେଜ୍ ବା ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ କହିପାରିବା, ଆମର 5 year survival around 70 to 80%. Liver transplant ପରେ 5 year survival around 70 to 80%, 10 year survival around 60%. ଏଇଟା ଆମେ ଗ୍ରସଲି ଗୋଟେ ଡାଟା କହିପାରିବା, କିନ୍ତୁ ଏଇ ଡାଟାଟା ଭେରି କରିବ କି ଆମେ କୌଣସି କରୁ। ଆଉ ଆମେ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ କେଉଁ କଣ୍ଡିସନ୍ ପାଇଁ କରୁଛନ୍ତି? ଆମେ ଖାଲି କ୍ରନିକ୍ ଲିଭର ପାଇଁ କରନ୍ତିନି, ବେଳେବେଳେ ଆକ୍ୟୁଟ୍ ଲିଭର ଫେଲର ପାଇଁ ବି ଆମକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ସିଭିୟର ଆକ୍ୟୁଟ୍ ଲିଭର ଫେଲର, ଯେଉଁଟାକୁ ଆମେ ALF କହୁଛନ୍ତି, ଆକ୍ୟୁଟ୍ ଲିଭର ଫେଲର କହୁଛନ୍ତି। ସେଥିରେ କ'ଣ ହେବ ନା କୌଣସି ଗୋଟେ ଡ୍ରଗ୍ ଟକ୍ସିସିଟି ହେଲା, ଭାଇରାଲ ଇନଫେକ୍ସନ୍ ହେଲା, ଏଇସବୁ ଜିନିଷ ପାଇଁ ଲିଭରଟା ବହୁତ ସଡନଲି ଡିକମ୍ପେନସେଟ୍ କରିଯାଏ। ସାଙ୍ଗେ ସାଙ୍ଗେ ସବୁ ଜିନିଷ ବ୍ରେନ୍ ହେପାଟିକ୍ ଏନସେଫାଲୋପାଥି ପଳାନ୍ତି, ବ୍ଲିଡ଼ିଂ ହୁଏ, ଜଣ୍ଡିସ୍ ବଢ଼ି ବଢ଼ି ଚାଲେ। ରେସ୍ପଣ୍ଡ ନ କଲେ ଆମର ଆଉ କିଛି ଆମ ପାଖରେ ଅପସନ୍ ନଥାଏ, ସେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ଆଉ ALF ପାଇଁ ବା ଆକ୍ୟୁଟ୍ ଲିଭର ଫେଲର ପାଇଁ, ଆକ୍ୟୁଟ୍ ଲିଭର ଡିଜିଜ୍ ପାଇଁ ଯେତେବେଳେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ କରନ୍ତି, ତାର ଆଉଟକମ୍ ତ ସାଧାରଣତଃ କ୍ରୋନିକ୍ ଲିଭର ଅପେକ୍ଷା ଭଲ ହୋଇଥାଏ, କାରଣ ଏଇ ପେସେଣ୍ଟ ଗୁଡ଼ାକ ସାଧାରଣତଃ କମ୍ ବୟସରେ ହେଇଥାନ୍ତି। ଆଉ କିଛି କୋମର୍ବିଡ଼ିଟି କଣ୍ଡିସନ୍, ଯେଉଁଟା ଏମିତି କହିଲେ ଡାଇବେଟିସ୍ ଥିବା, କିଡ଼ନୀ ଖରାପ ଥିବା, ଅଲଗା କୌଣସି ଅର୍ଗାନ ଡିସଫଙ୍କସନ୍ ସେମାନଙ୍କର ନଥାଏ। ସେମାନେ ସାଧାରଣତଃ ବେଟର ପେସେଣ୍ଟ ହେଇଥାନ୍ତି କମ୍ପାରିଜନ୍ ଟୁ ଆମର ଯେଉଁଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ପାଇଁ। ତେଣୁ ଡିପେଣ୍ଡ କରୁଛି ଯେ ଆମେ କେଉଁ କଣ୍ଡିସନ୍ ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, କିନ୍ତୁ ବାଇ ଏନ୍ ଲାର୍ଜ ଆମେ କହିପାରିବା ଏଇଟା ହେଉଛି ଆମ ପାଖରେ ଡାଟା।